ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗକୁ। ଇଏ ହେଉଛନ୍ତି ମୋ ଜେଜେବାପା। ଆଉ ଗୋଟେ ଦୁଃଖଦ ଖବର, ଆଉ ମୋ ଜେଜେବାପା ଚାଲି ଯାଇଥିବାରୁ ତାଙ୍କର ଦଶାହ କାମରେ ଆମେ ସମସ୍ତେ ଯୋଗ ଦେବା ପାଇଁ ବଡ଼ମ୍ବା ନରସିଂହପୁର ର ଡିମିରିଆକୁ ଯାଇଥିଲୁ ସମସ୍ତେ। ଏଇ ବ୍ଲଗରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ପୁରା ଫ୍ୟାମିଲି ମାନଙ୍କ ବିଷୟରେ। ଆଉ ମୋର ହେଉଛି ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ଆଉ ସମସ୍ତେ ପୁରା ଟୋଟାଲ ଫ୍ୟାମିଲି ଆମେ ମିଶିଲେ 35 ଜଣ ହେଉ। ଆଉ ସମସ୍ତେ ଆସିଥିଲେ ଜେଜେଙ୍କ କାମରେ। ଯେହେତୁ ମୁଁ ଘରର ବଡ଼ ନାତୁଣୀ, ମୁଁ ବି ଯାଇଥିଲି ସେଠି। ଏଠି ବ୍ରାହ୍ମଣମାନେ କଲ୍ୟାଣ କରୁଛନ୍ତି ସମସ୍ତଙ୍କୁ। ଆଉ ମୋ ଜେଜେଙ୍କର ବହୁତ ଭାଗ୍ୟ ଯେ ସେ ବହୁତ ତାଙ୍କରି ଯୋଗୁଁ ହିଁ ଏତେ ସବୁ ଆୟୋଜନ ହେଇଥିଲା। ଆଉ ଦୁଃଖ ଲାଗିଲା, ସେ ଆମକୁ ବହୁତ ଜଲ୍ଦି ଛାଡ଼ିକି ଚାଲିଗଲେ, କିନ୍ତୁ କ'ଣ କରିବା, ସେ ବହୁତ ଦୁଃଖ।
କିସ୍ତି ପଇସା ଦିଅ।
ଇଏ ହେଉଛନ୍ତି ଆମ ଘରର ବଡ଼ ବୋହୂ, ଯିଏକି ମୋ ବୋଉ। ଆଉ ଇଏ ହେଉଛି ଘରର ବଡ଼ ନାତି, ମୋ ଭାଇ। ଆଉ ସବୁ ଯେହେତୁ ଦଶାହ ଦିନ ସବୁ ପଇସା ପତ୍ର ଦେବା ନେବାର ବ୍ୟବସ୍ଥା ଥିଲା କିଛି କିଛି। ଇଏ ହେଉଛନ୍ତି ମୋ 2 ନମ୍ବର ଖୁଡ଼ି, ମାନେ ମୋ ବୋଉଙ୍କ ତଳେ। ଆଉ ସେ ଦାଦା ଖୁଡ଼ି ଦୁଇ ଜଣ ଆଗ ଠିଆ ହେଇଥିଲେ। ଇଏ ଦାଦା, ଇଏ ଖୁଡ଼ି। ସବୁ ପଇସା ପତ୍ର ଦେବା ନେବା କାରବାର ଚାଲିଛି ଏବେ। ଆଉ ଯେହେତୁ ଜଏଣ୍ଟ ଫ୍ୟାମିଲି, ସମସ୍ତେ କିଛି କିଛି ଯେଉଁ ଇଏ ଯୋଗଦାନ ଦେବାରୁ କାମଟି ବହୁତ ଭଲରେ ହେଇଗଲା। ଆଉ ଇଏ ହେଉଛନ୍ତି ବାପା। ଆଉ ଯେହେତୁ ସେ ଘରର ବଡ଼ ପୁଅ, ସେ କ୍ରିୟା ମୁଣ୍ଡେଇଥିଲେ। ଆଉ ମୋ ପିଇସି ଆଉ ପିଇସିଙ୍କ ପୁଅ, ପିଇସିଙ୍କର ମୋର ଗୋଟେ ବୋଲି ପିଇସି, ବାପା ହେରିକା ଚାରି ଭାଇ ଆଉ ଗୋଟେ ପିଇସି। ଆଉ ଇଏ ତାଙ୍କ ପୁଅ, ସାନ ପୁଅ ବସିଥିଲେ, ପଇସା ପତ୍ର ଦେବା ପାଇଁ ଆସିଥିଲେ। ଆଉ ସେପଟ ସାଇଡ଼୍ରେ ଯେଉଁ ପତଲୁ ହେଇକି ପିଲାଟି ଠିଆ ହେଇଛି, ସେ ହେଉଛି ଘରର ସାନ ପୁଅ। ମୋ ନାନୀକି ଡାକିଲା ଖୁଣୁ କେମିତି ମୁଣ୍ଡରେ ଲୁଗା ଦେଇ ଦେଉଛି। ଆଉ ଇଏ ବାପା ଦାଦା କ'ଣ ସବୁବେଳେ କଥା ହେଇକି କାମଦାମ ତାଙ୍କର କରନ୍ତି। ବାପା ଦାଦା ସେ ଚାରି ଭାଇ ଯାକ ମିଶିକି ସବୁ କାମ କରନ୍ତି। ଆଉ ଇଏ ତ ଟକଲୁ ସବୁ ହେଇଯାଇଛନ୍ତି, ଯେହେତୁ ଜେଜେଙ୍କ ପାଇଁ ସବୁ ଚୁଟି ଦାନ କରିଛନ୍ତି, ତେଣୁକରି ଇଏ ଟିକେ ଲାଜକୁଳା ଘରର ସାନ ପୁଅ ଆମର। ଆଉ ଇଏ ଦାଦାଙ୍କ ଝିଅ। ଆମେ ହେଉଛୁ ପାଞ୍ଚ ଭଉଣୀ। ଆଉ ଇଏ 3 ନମ୍ବର ଖୁଡ଼ି। ଆଉ ସିଏ ମିଠା ଗେଷ୍ଟ ମାନେ ଆଣିଥିଲେ ତ, ତେଣୁକରି ସେଇଆକୁ ସମସ୍ତଙ୍କୁ ଦେଇଦେଉଛୁ। ଯେହେତୁ ଆମର ଆଜି ଏକାଦଶୀ ଥିଲା, ଆମେ ଖାଇବୁନି। ଆଉ ଇଏ ହେଉଛି ମୋ ଦାଦାଙ୍କ, ମାନେ ମୋ ଭାଇର ତଳେ ପୁଅ। ଆଉ ଇଏ ପିଇସିର ବଡ଼ ପୁଅ, ଆଉ ସିଏ ଭଦ୍ରକରେ ରୁହେ। ଆଉ ଇଏ ତ ଆମ ଛୋଟୁ ମୋଟୁ ପତଲୁ ଯୋଡ଼ି। ଆଉ ଦାଦାଙ୍କ ଜଣେ ମୋଟା ପୁଅ ତ ଜଣେ ପତଲୁ ପୁଅ, ଏହିପରି ପରିବାର ମୋର। ଆଉ ମୋ ପିଇସି ପୁଅ ରୋଷେଇର ଆୟୋଜନରେ ଟିକେ ଦେଖାରେଖା କରୁଥିଲେ। ଆଉ ଇଏ ସାନ ଝିଅ ସବୁଠୁ ଘରର, ତାର ଚାମଚା ବା ଯାହାର ଯାହା ଦରକାର ହୁଏ ସବୁ କାଜଲକୁ ଖୋଜନ୍ତି, ପାଣି ଟିକେ ହଉନା କାହିଁକି। ଯେହେତୁ ଘରର ସାନ ଝିଅ, ସମସ୍ତେ ତାକୁ ଡାକନ୍ତି। ଆମେ ଯେହେତୁ ବାହା ହେଇସାରିଲୁଣି, ଆମକୁ ଆଉ କେହି କାମ କରିବାକୁ କୁହନ୍ତିନି କି ଆମେ ବି କେବେ କାମ କରିନୁ। ଝିଅମାନେ କ'ଣ ଘରେ କାମ କରିବେ? ମା ଖୁଡ଼ି ସେମାନେ ସମସ୍ତେ କାମ କରିଦିଅନ୍ତି, ଆମେ କିଛି ବି କରୁନୁ, ଖାଲି ବସିବୁ, ଭିଡ଼ିଓ କରୁ। ଆଉ ଇଏ ହେଉଛି ଦାଦାଙ୍କ ପୁଅ, ମାନେ ମୋ ଭାଇ ତଳେ 2 ନମ୍ବର। ସେ ଟିକେ ହେଲ୍ଦି। ଆମେ ସମସ୍ତେ ହେଲ୍ଦି ଘରର କହିଲେ ଚଳେ, ଯେହେତୁ ଦାଦାଙ୍କ ସାନ ପୁଅଟା ଟିକେ ପତଲୁ।
ପାଣି ଟିକେ ଆଣଦେ।
ଆଉ ଇଏ ଆମ ଝିଅ କାଜୁ, ସବୁଠୁ ସାନ ଆଉ ଗେହ୍ଲା।
ହଁ, କୁହ କୁହ।
ଆଉ ଇଏ ଆର ବାହାଘର ଠିକ୍ ହେଇଯାଇଛି, ହବା ଉପରେ। ଆଉ ଇଏ ତ ଆମ ଘରର କମେଡ଼ିଆନ୍ ପୁଅ, ମାନେ ଯେକୌଣସି କଥା ଗୋଟେ ହେଲା ବେଳକୁ
ଶୁଣ ନା, ଶୁଣ ନା ଗାଇସ୍, ଶୁଣ
3 ନମ୍ବର ଦାଦା।
ଦାଦା।
ଆଉ ଏଠି ସମସ୍ତେ ବସିଛନ୍ତି କଥା। ଇଏ ହେଉଛନ୍ତି ମୋ ମାଇଁ। ଆଉ ପଇସାର କାରବାର ତ ଇଏ କରନ୍ତି। ଆଉ ଇଏ ଆମର ସନ୍ଧ୍ୟାରେ ତା ପର 2, 3, 4 ଦିନ ପରେ ଗୋଟେ ଭୋଜିର ବି ଆୟୋଜନ ସମସ୍ତେ ମିଶିକି କରିଥିଲୁ ଜ୍ୱାଇଁମାନେ। ଆଉ ଆମ ଘରେ ପାଞ୍ଚ ଭଉଣୀ ଭିତରୁ ଆମେ ତିନି ଜଣ ବାହା ହେଇଛୁ, ଆଉ ତିନିଟା ଜ୍ୱାଇଁମାନେ ବସିଥିଲେ। ଇଏ ହେଉଛନ୍ତି ମୋ ପୁଅ, ଆଉ ମୋ ଭାଇଟା ମଝିରେ ଗଳି ପଡ଼ିଛି। ଆଉ ଇଏ ମୋ ଭଉଣୀମାନଙ୍କର ଝିଅ ଆଉ ତା ତଳ ଭଉଣୀର ପୁଅ। ଏତେ ବଡ଼ ବଡ଼ ହେଲେଣି, ହେଲେ କେହି ବି ହାତରେ ଖାଆନ୍ତିନି, ତାଙ୍କୁ ଖୁଆଇଦେଲେ ହିଁ ସେମାନେ ସମସ୍ତେ ଖାଇବେ। ଆଉ ଯେହେତୁ ଫ୍ୟାମିଲି ମେମ୍ବର ସବୁ ଏକାଠି ହେଇଥିଲୁ, ଏମିତି ମଜାମସ୍ତି ଟିକେ କଲୁ। ଆଉ ଇଏ ଦିନବେଳାର ମସ୍ତି।
ଯେହେତୁ ସାନ, ତା ସହିତ ଦୁଇ ଭାଇ ଯାକ ସମସ୍ତେ ଲାଗନ୍ତି। ଯିଏ ଯାହା କାମରେ ତ ସବୁ ବ୍ୟସ୍ତ ରୁହନ୍ତି, କେହି କେବେ ଏକାଠି ହେଇପାରୁନୁ। ଆଉ ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ ଘରେ ଗୋଟେ ଜେଜେଙ୍କ ଲାଗି। ଯାହା ହଉ, ଜେଜେ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ।
ଯେହେତୁ ଆମର ବଡ଼ ପରିବାର, ତ ଗୋଟିଏ ବ୍ଲଗ୍ରେ ସମ୍ଭବପର ହେଲାନି ସବୁ ଭିଡ଼ିଓ ଆଣିବା ପାଇଁ।
ଜେଜେ ବି ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେ ସବୁବେଳେ ଘର ଗେଟ୍ ପାଖରେ ଚେୟାରଟେ ପକେଇକି ବସିଥିବେ।
ତେଣୁକରି ପାର୍ଟ 2କୁ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଆଉ କେମିତି ଚାଲିଗଲା 7-8 ଦିନ ସମୟ ମୁଁ ଜାଣିପାରିଲିନି। ବହୁତ ଭଲ ଲାଗିଲା ଟିକେ ସମସ୍ତଙ୍କ ସାଙ୍ଗରେ ଏକାଠି ହେଇକି। ଆଉ ଇଏ ହେଉଛି ଆମ ଘରର ଫାଷ୍ଟ ଉତ୍ତରାଧିକାରୀ, ମାନେ ମୋ ଭାଇର ଝିଅ ଅଲିଅଳ, ଆମ ରାଜା ଜେମା। ତାକୁ ସମସ୍ତେ ଗେହ୍ଲା କରନ୍ତି। କେତେ ଠାକୁରଙ୍କୁ ଡାକି ଡାକି ଆମ ଘରକୁ ଲକ୍ଷ୍ମୀଟିଏ ଆସିଛନ୍ତି, ଯିଏକି।